ବିଜେଡି ପୁଣି ଥରେ ଧରିଲାଣି ମିଶନଶକ୍ତି ଅସ୍ତ୍ର। ନିର୍ବାଚନ ବେଳେ ଧୋକା ଦେଇଥିବା ମିଶନଶକ୍ତିକୁ ଏକଜୁଟ କରି ପୁଣି ଥରେ ଆଗକୁ ବଢ଼ିବା ପାଇଁ ଲାଗିଛି ବିଜେଡି। ମିଶନଶକ୍ତିକୁ ଏକଜୁଟ କରି ବିଜେଡି ପଛରେ ଛିଡ଼ା କରିବା ପାଇଁ ବିବାଦୀୟ ଆଇଏଏସ୍ ଅଧିକାରୀ ସୁଜାତା ଆର କାର୍ତ୍ତିକେୟନ ସବୁ ପ୍ରକାର ଇଲମ ଦେଉଛନ୍ତି। ସୁଜାତାଙ୍କ ମାର୍ଗଦର୍ଶନରେ ମିଶନଶକ୍ତିକୁ ଅସ୍ତ୍ର କରି ବିଜେପିକୁ ଘାଣ୍ଟିବାକୁ ବସିଛି ବିଜେଡି। ମୋଟାମୋଟି ସୁଜାତା ହିଁ ମୋହନ ସରକାରଙ୍କ ମୁଣ୍ଡବିନ୍ଧା ତିଆରି କରିଛନ୍ତି, ଯାହା ଗୃହ ବାହାରେ ଓ ଭିତରେ ସରକାରଙ୍କୁ ଅଡୁଆରେ ପକାଉଛି। ବିଜେଡିର ଅସ୍ତ୍ର ଥିଲା ମିଶନଶକ୍ତି, ମାତ୍ର ବିଜେପିର ଚାଲରେ ଏହି ଅସ୍ତ୍ର ଦୁର୍ବଳ ହୋଇଥିଲା। ବିଜେଡିକୁ ଧୋକା ଦେଇଥିଲେ ଅନେକ ମିଶନଶକ୍ତି ମହିଳା। ତେଣୁ ଭୋଟ ବିଭାଜନ ଦ୍ୱାରା ବିଜେପି ହାତେଇ ନେଲା ସରକାର। ସରକାର ହାତରୁ ଯିବା ପରେ ବିଜେପିର ନୀତି ମିଶନଶକ୍ତିର ଅନେକ ପୁରୁଖା ମହିଳାଙ୍କୁ ସହାୟତା ହେଲା ନାହିଁ। ମିଶନଶକ୍ତିର ମୂଳ ଉପାଡ଼ି ଦେବାକୁ ବିଜେପି ସରକାର ସୁଭଦ୍ରା ଯୋଜନା କରି ଆଗକୁ ବଢୁଛନ୍ତି। ଏପରିକି ମିଶନଶକ୍ତି କର୍ମଚାରୀମାନଙ୍କର ଦରମା ବି ଦେଉନାହାନ୍ତି ସରକାର ବୋଲି ବିଜେଡି ଅଭିଯୋଗ କରିଛି। ମିଶନଶକ୍ତିକୁ ଏକଜୁଟ କରିବାକୁ କେହି ବାଟ ପାଉନଥିଲେ। ଏବେ ସୁଜାତା ଓଡ଼ିଶା ଫେରିବା ପରେ ସେ କାଳେ ତାଙ୍କ ଭିତିରି ନେଟୱାର୍କ ଲଗାଇ ଏକଜୁଟ କରିଛନ୍ତି। ତେଣୁ ମିଶନଶକ୍ତି ମହିଳାମାନେ ଏକଜୁଟ ହୋଇ ତୁମ୍ବି ତୁଫାନ କଲେଣି। ବିଧାନସଭା ସାମ୍ନାରେ ଧାରଣା ଦେଇଛନ୍ତି। ଏହି ଧାରଣାକୁ ଆହୁରି ଉଗ୍ର କରିଛି ବିଜେଡି। ବିଜେଡି ବିଧାୟକମାନେ ଧାରଣାସ୍ଥଳରେ ପହଞ୍ଚିବା ପରେ ସ୍ଥିତି ବେଶ୍ ସରଗରମ ହୋଇଥିଲା। ସେହିଠାରେ ହିଁ ସରକାର ମହିଳା ବିରୋଧୀ ବୋଲି ନାରା ଦେଇଥିଲେ ବିଜେଡି ବିଧାୟିକା ଓ ବିଧାୟକମାନେ ଗର୍ଜନ କରିଥିଲେ। ମିଶନଶକ୍ତିର ହଜାର ହଜାର ମହିଳା ବିଜେଡି ପାଇଁ ହାତ ଟେକିଥିଲେ।
କହିଥିଲେ ପରିବର୍ତ୍ତନ କରିଦେବେ, ଏବେ ସବୁ ପରିବର୍ତ୍ତନ କରିଦେଉଛନ୍ତି। କଣ ପରିବର୍ତ୍ତନ କରୁଛନ୍ତି? ଶେଷରେ ମହିଳାମାନଙ୍କୁ ଯୋଉମାନେ ତିଆରି କରିଥିଲେ, ସେମାନଙ୍କ ପେଟକୁ ଦାନା ବନ୍ଦ କରିଛନ୍ତି। ଏମିକାମାନଙ୍କ ଦରମା 6 ମାସ 7 ମାସ ହେଲା ଦେଇନାହାନ୍ତି। ସିଆରପି ମାନଙ୍କର ଦରମା 9 ମାସ ହେଲା ଦେଇନାହାନ୍ତି। ବ୍ୟାଙ୍କ ମିତ୍ରଙ୍କ ଦରମା ଦେଇନାହାନ୍ତି। କଣ ପାଇଁ ଦଉନାହାନ୍ତି? କାମ କିଛି ବରାଦ କରାଯାଉ ନାହିଁ, ଦରମା ଦିଆଯାଉ ନାହିଁ। ଏ ଯୋଉ ଉଦ୍ଦେଶ୍ୟରେ ସରକାର ଚଲେଇଛନ୍ତି ଯେ ଆପଣମାନଙ୍କର ଚାକିରିକୁ ରଖିବେ ନା ଭାଙ୍ଗିବେ।
ଆଜି ଯୁଗ ବଦଳିଗଲା। ଆଜି ଆପଣମାନେ କଷ୍ଟରେ, ଦୁଃଖରେ, ଯନ୍ତ୍ରଣାରେ ଆସିଛନ୍ତି ସରକାର ପାଖକୁ। ଏଇଟା କଣ ନ୍ୟାୟ? ଏଇଟା କଣ ଠିକ କଥା? ଆମେ କହିଲୁ ସରକାର ଯିବ ଲୋକଙ୍କ ପାଖକୁ। ଆଜି ସରକାର ପାଖକୁ ଲୋକ ଆସୁଛନ୍ତି। 6 ମାସର ସରକାର ମାତ୍ର, 60 ବର୍ଷର ପୁଞ୍ଜିଗତ ଅସନ୍ତୋଷ ସୃଷ୍ଟି ହେଲାନି ସବୁଆଡେ। ତାଙ୍କୁ ଜଣା ନାହିଁ କେମିତି ସରକାର ଚଳେଇବାକୁ ପଡେ।
ମିଶନଶକ୍ତି ମହିଳାଙ୍କ ସେହି ହାତ ଟେକା ବିଜେଡିକୁ ଆହୁରି ବଳ ଦେଇଛି। ବିଜେଡି ଆଜି ଗୃହରେ ଦେଖାଇଛି ତାର କରାମତି। ବଳିଷ୍ଠ ବିରୋଧୀ ଦଳ ପୁରା ଗର୍ଜିଛନ୍ତି ଗୃହରେ। ମିଶନଶକ୍ତି କର୍ମଚାରୀମାନଙ୍କୁ ଦରମା ଦେବା ଓ ମୋହନ ସରକାରଙ୍କ ମହିଳା ବିରୋଧୀ ଆଭିମୁଖ୍ୟ ବଦଳାଇବା ଦାବି କରିଛନ୍ତି। ଗୃହର ମଧ୍ୟଭାଗକୁ ଆସି ହୋହାଲା କରିଛନ୍ତି। ଗୃହ ଚଳାଇ ଦେଇନାହାନ୍ତି। ମିଶନଶକ୍ତି ପାଇଁ ଗୃହ ଅଚଳ ହୋଇପଡ଼ିଥିଲା। ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା। ତଥାପି ବିଜେଡି ମିଶନଶକ୍ତି ପ୍ରସଙ୍ଗରେ ଅଡ଼ି ବସିଛି। ଏହି ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଆମ ଦଳ ସର୍ବଦା ମହିଳାମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବ। ବିଶେଷ କରି ମିଶନଶକ୍ତି ମହିଳାଙ୍କ ସ୍ୱାର୍ଥ ପାଇଁ ସରକାରଙ୍କୁ ବିରୋଧ କରାଯିବ। କୌଣସି ସ୍ଥିତିରେ ମହିଳାମାନଙ୍କୁ ବିଜେଡି ଛାଡ଼ିଦେବ ନାହିଁ ବୋଲି କହିଥିଲେ।
This state government, the BJP state government, is conspiring to stop the salaries of the Mission Shakti people. I strongly condemn it. We in the Biju Janata Dal have always supported the Mission Shakti movement.
ନବୀନଙ୍କ ଏହି ଡାକରା ପରେ ଆନ୍ଦୋଳନକାରୀ ମହିଳାମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ତେଣୁ ଏବେ ଗୃହ ଭିତରେ ଓ ବାହାରେ ମିଶନଶକ୍ତିକୁ ନେଇ ବିରୋଧ ବଢୁଛି। ଦେଖାଯାଉ ବିଜେଡିର ଏହି ଚାଲକୁ ବିଜେପି କିପରି ପ୍ରତିହତ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।